ମାଣ୍ଡିଆ ଉତ୍ପାଦନ ଏବଂ ଏହାର ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଅଧୀନରେ ନୂଆ କରି ସାମିଲ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ବ୍ଲକର ଚାଷୀଙ୍କୁ ସଚେତନ କରିବା ଲାଗି ଆଜି ସ୍ୱତନ୍ତ୍ର ଅଭିଯାନ ଶୁଭାରମ୍ଭ କରାଯାଇଛି। ହେମଗିରି, ବାଲିଶଙ୍କରା, ଟାଙ୍ଗରାପାଲି ଏବଂ ଲେଫ୍ରିପଡ଼ା ବ୍ଲକରେ ଚାଷୀଙ୍କ ମଧ୍ୟରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆଜିଠୁ ଏକ ସଚେତନତା ରଥ ଗଡ଼ିଛି। ଏହାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ତଥା ଆତ୍ମାର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ଦାସ, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ବରିଷ୍ଠ ଅଧିକାରୀ, ୱାସନର ଜିଲ୍ଲା ସଂଯୋଜକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହାୟତା କ୍ରମେ 5 ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଫଟୋ ଆସିବନି।
Bureau report, The Republic Odisha 24।
Odisha millet mission ଆମ ଜିଲ୍ଲାର ଆଗରୁ ଚାରିଟା ବ୍ଲକରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ହେଉଥିଲା। ଲାଷ୍ଟ ଇୟର୍ ସେଇଟା ଆରମ୍ଭ ହେଇଛି। ସେଇଟାକୁ ପାର୍ଟନର NGO ହିସାବରେ ଚାରିଟା ବ୍ଲକରେ ଚାରିଟା NGOକୁ ନେଇକି ସେ କାମ ହେଉଥିଲା। ସେଇ ପ୍ରୋସିଜର ଆମେ ଏଇ ବର୍ଷ ଲାଷ୍ଟ ଇୟର୍ ସକ୍ସେସ୍କୁ ଦେଖିକି ମୁଁ ବି କେତେଟା ଫିଲ୍ଡରେ ବୁଲିକି ଦେଖୁଥିଲି ଆଣ୍ଡ ଫିଡ଼ବ୍ୟାକ୍କୁ ନେଉଥିଲୁ ଆମେ ଚାଷୀମାନଙ୍କ ଠାରୁ। ତ ବହୁତ ଭଲ ଫିଡ଼ବ୍ୟାକ୍ ଆସିଥିଲା ଆଣ୍ଡ ଆମର ବି ଗୋଟେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ରହୁଛି କେମିତି ମିଲେଟ୍ସକୁ, ରାଗି ଇନକ୍ଲୁଡ଼ିଂ ଜୋୱର ଅଲସୋ, କେମିତି ସେଇଟାକୁ ଆମେ ଏନକରେଜ୍ କରିବା ଆଉ ଆମେ ଆମର ଲାଇଫ୍ ଇଟିଂ ହ୍ୟାବିଟ୍ସକୁ କେମିତି ଚେଞ୍ଜ କରିବା, ସେଇ ହିସାବରେ ଆମେ ଚାହୁଁଥିଲୁ।